ପୁଣି ବଳିଆପଣ୍ଡାର ଅଳିଆ ପାହାଡ଼ରେ ନିଆଁ ଲାଗିଛି। ପୁରୀ ଗୌଡ଼ବାଡ଼ ସାହି ଅଳିଆଗଦାରେ ନିଆଁ ଲାଗିବାରୁ ଚାରିଆଡ଼େ ଧୂଆଁ ବ୍ୟାପିବାରେ ଲାଗିଛି। ଧୂଆଁରେ ପାଇଁ ସାହି ବାସିନ୍ଦା ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଗତ ଜାନୁଆରୀ ମାସରେ ଲାଗିଥିଲା ନିଆଁ। ନିମ୍ନମାନର କାମ ପ୍ରତିବାଦରେ ଯାଜପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଗୋଚର ଜମିରେ ବେଆଇନ ଭାବେ ରାତି ଅଧିଆ ମାଟି ଉଠାଣ ଓ ଖେଳ ପଡ଼ିଆରେ କଲ୍ୟାଣ ମଣ୍ଡପ ନିମ୍ନମାନର କାମ ନେଇ ପ୍ରତିବାଦ କରିଛନ୍ତି ବଡ଼ ନଛିପୁର ଗାଁ ଲୋକେ। ଏଥିପ୍ରତି ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କ ନିକଟରେ ନିବେଦନ ହୋଇଛି।
ଗୋଚର ଜମିରୁ 500 ମିଟର ରାତି 12ଟାରେ ଜେସିବି ଲଗେଇ, ଜେସିବି 2ଟା, ଟ୍ରାକ୍ଟର 12ଟା ଲଗେଇକିନି ସେ ଗୋଚର ଜମିରୁ 500 ମିଟର ରାତିରେ କାଢ଼ି ଦେଇଛନ୍ତି, ମାନେ ମାଟି ଉଠେଇ ଦେଇଛନ୍ତି।
ସମ୍ପୂର୍ଣ୍ଣ ଗୋଚରକୁ ସେମାନେ ଦାଦାଗିରି କରି ନଷ୍ଟ କରୁଛନ୍ତି। ଆମର ଗୋଚର ଆଉ ଖେଳ ପଡ଼ିଆ ସମ୍ପୂର୍ଣ୍ଣ ତାରି ଭିତରେ ନଷ୍ଟ କରିସାରିଲେ।
ଭଦ୍ରକ ଜିଲ୍ଲାପାଳଙ୍କ କୋର୍ଟରେ ବିଚାରାଧୀନ ମାମଲାକୁ ତହସିଲଦାର ମାନିଲେ ନାହିଁ। ତରବରିଆ କଲେ ଉଚ୍ଛେଦ କରିବାରୁ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଉଚ୍ଛେଦ ହୋଇଥିବା ଅସହାୟ ବ୍ୟକ୍ତି। ଭଦ୍ରକ ଜିଲ୍ଲା ବନ୍ତ ତହସିଲ ବାଇପୁର ଗାଁରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ।
କେସ୍ କରିବାର ସେ ହାଇକୋର୍ଟ କେସ୍ ବଦଳରେ ନୋଟିସ୍ ଲାଗିଛି, ଶୋ କେସ୍ ମାଗିଛି ମ୍ୟାଡ଼ାମକୁ। ସେଇ ରାଗରେ ଆକ୍ରୋଶମୂଳକ ଭାବେ ମୋ ଉପରେ ଜବରଦସ୍ତି ଘର ଭାଙ୍ଗିବା ପାଇଁ ଉଦ୍ୟମ କରିଛନ୍ତି। ମୋତେ ଯେତେବେଳେ ଉଦ୍ୟମ କଲେ, ମୁଁ ଆସି କଲେକ୍ଟର ସାର୍ଙ୍କ ପାଖରେ ଅଭିଯୋଗ କଲି। 20/3 ଆମର ହିୟରିଂ ଅଛି, କିନ୍ତୁ ସେ ହିୟରିଂ 20/3 ମାନିଲେ ନାହିଁ, ହାଇକୋର୍ଟ ଅର୍ଡ଼ରକୁ ମାନିଲେ, ହାଇକୋର୍ଟ ସ୍ଥଗିତ ଅଛି, ମାନିଲେ ନାହିଁ।
ବିଶ୍ୱର ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ କୋରାପୁଟରେ କିଛି ପେଟ୍ରୋଲ ପମ୍ପରେ ନାହିଁ ତେଲ। ଯେଉଁ ପେଟ୍ରୋଲ ପମ୍ପରେ ତେଲ ଅଛି, ସେଠାରେ ଲାଗିଛି ଗ୍ରାହକଙ୍କ ଲମ୍ବା ଲାଇନ୍। ଘଣ୍ଟା ଘଣ୍ଟା ଧରି ଅପେକ୍ଷା ପରେ ମିଳୁଛି ପେଟ୍ରୋଲ।
ତେଲର ସମସ୍ୟା ଏତେ ହେଉଛି, ଯୁଦ୍ଧ ଦ୍ୱାରା ଯେଉଁ ଲୋକମାନେ ସମସ୍ୟା ଫେସ୍ କରୁଛନ୍ତି, ବହୁତ ଅସୁବିଧା ହେଉଛି। ଆଉ ଆଗ ୱେଟ୍ କରିକି ବି ନେବା ପାଇଁ ପଡ଼ୁଛି। ଭଲ ଜିନିଷ ଯେ ମାନେ ଭଲ ଲାଗିଲା ଯେ ତେଲ ଅଛି ଏଠି, ଲୋକ ପାଇପାରୁଛନ୍ତି।
ଆଉ ଏତିକି ଯେତେବେଳେ ଆସିଲୁ, ପୁରା ଲୋକ ଭିଡ଼ ଅଛନ୍ତି, ଯେମିତି ଜଗିବାକୁ ପଡ଼ିଲା। ଆସିକି ଆମେ ଘଣ୍ଟା 2 ଘଣ୍ଟା ହେଇଗଲାଣି, ମିଳୁନି ତେଲ। ଘଣ୍ଟାଟେ ଉପରେ ହେଇଗଲାଣି ଲାଇନ୍ରେ ରହୁଛୁ।
କନ୍ଧମାଳ ଜିଲ୍ଲାର ଗୁମାଗଡ଼ ପଞ୍ଚାୟତ କେନୁପାଜୁ ଗାଁ ସ୍ଥିତ ଏକ ପୋଖରୀରୁ ସେହି ଗାଁର ଜଣେ ବ୍ୟକ୍ତି ଅକ୍ତିଆର କରିଥିବା ନେଇ ଅଭିଯୋଗ ହୋଇଛି। ଗାଁ ପୋଖରୀ ବ୍ୟବହାର ହୋଇପାରୁନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଲୋକେ। ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ଗ୍ରାମବାସୀ।
ପୋଖରୀ ଉପରେ ନିର୍ଭର କରୁଥିଲେ ପାଣି, ଏବେ ବର୍ତ୍ତମାନ ପାଣି ହାହାକାର ହେଉଛି, ପାଣି ଟୋପାଟେ ପାଇପାରୁନାହାନ୍ତି। ଆଉ ଯେଉଁ ଯେତିକି ଚାଷ, ପୋଖରୀକୁ ଚାଷ କରିକି ଲୋକ ବଞ୍ଚୁଥିଲେ, ସେଇଟା ବି ଆଉ ପାଇପାରୁନୁ ପାଣି ଟୋପାଟେ। କଲେକ୍ଟର ସାର୍ଙ୍କୁ ଦାବି ପାଇଁ ଆସିଥିଲୁ। ଆମକୁ ପାଣି ଦରକାର, ପାଣି ନହେଲେ ତ ଅସୁବିଧା ହେଉଛି।
ସମ୍ବଲପୁର କଣ୍ଟ୍ରାକ୍ଟର ଆସୋସିଏସନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। 10 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସମସ୍ତ ଅଭିଯୋଗକୁ ଗମ୍ଭୀରତା ସହ ନେଇଛନ୍ତି ଜିଲ୍ଲାପାଳ।
ଯେନ୍ ଆମର ଆଗ 14.99% ଯେନ୍ ଲେସ୍ରେ ଯେନ୍ ଟେଣ୍ଡର ପକାଯାଉଥିଲା, ସେ ଟେଣ୍ଡରଟା ହେଟା କାଢ଼ି ଦେଇଛନ୍ ସରକାର। ସରକାର କାଢ଼ି ଦେଇଛନ୍ 14.99। ତ ହେତେବେଳେ APS ବହୁତ ଲାଗୁଥିଲା। ଆମେ ସରକାରକୁ ଅନୁରୋଧ ବିନତି କରୁଛୁଁ କି କମ୍ ସେ କମ୍ ତାକୁ ସିଡ୍ୟୁଲ୍ ରେଟ୍ରେ କରାଯାଉ, କାମର କ୍ୱାଲିଟି ବି ଟିକେ ହେବା ଆର୍ କାମ ବି ଭଲ ହେବା କହିକରି।
କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକର ଫୁଲବାଣୀ ବନ ଅଧିକାରୀଙ୍କ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ। ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଫୁଲବାଣୀ ବନ ଅଧିକାରୀ, ସ୍ଥାନୀୟ ସରପଞ୍ଚ, ଛାତ୍ରଛାତ୍ରୀ ଓ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। କୁନି କୁନି ପିଲାଙ୍କ ପାଇଁ ଯଶୋଦା ଫାଉଣ୍ଡେସନ ପକ୍ଷରୁ ନିରାବାଜ କାର୍ଯ୍ୟକ୍ରମ। ତେବେ ଛତ୍ରପୁର ବ୍ଲକର ନୂଆପଲ୍ଲୀ ଗାଁରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଟ୍ରଷ୍ଟି ସାଗରିକା ପଣ୍ଡାଙ୍କ ପୌରୋହିତ୍ୟରେ ଗାଁର ପିଲାମାନଙ୍କୁ ନେଇ ପିଲାଙ୍କ ପାଇଁ ସ୍ନେହ ଉତ୍ସବ କାର୍ଯ୍ୟକ୍ରମ ମହାଆଡ଼ମ୍ବର ସହକାରେ ପାଳିତ ହୋଇଛି।
ଆମେ କେମିତି ଆଗେଇ ଯିବା, ଆମ ଦେଶର କେମିତି ନାଁ ରଖିବା, ସେଇ ବିଷୟରେ ଆମମାନଙ୍କୁ କିଛି କୁହାଯାଇଛି ଏବଂ ଆମ୍ଭେମାନେ ଏଇ କଥାକୁ ଅକ୍ଷର ଅକ୍ଷରେ ପାଳନ କରିବା ଉଚିତ।
ପିଲାମାନଙ୍କର ଯୋଉ କଥାବାର୍ତ୍ତା, ସ୍ନେହ, ଶ୍ରଦ୍ଧା ମୁଁ ପାଇଛି, ମୁଁ ଭବିଷ୍ୟତରେ ମଧ୍ୟ ଏଇ କାର୍ଯ୍ୟକ୍ରମକୁ ଆଗକୁ ଆଗକୁ ରଖିବା ପାଇଁ ମୁଁ ଭାବୁଛି।
ବହୁତ ଖୁସି ଲାଗୁଛି ଏ କାର୍ଯ୍ୟକ୍ରମରେ ମୋତେ ଡାକି ମୁଁ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲି। ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ସେଥିପାଇଁ ଗୀତା ମ୍ୟାଡ଼ାମକୁ ମୁଁ thank you ଜଣାଉଛି। ଏ କାର୍ଯ୍ୟକ୍ରମ ସେ ସବୁବେଳେ ବଜାଇ ରଖିଥାନ୍ତି।
ଦୋଳ ପୂର୍ଣ୍ଣିମା ହୋଲି ଅବସରରେ କର୍ମଶାଳା ଅବିର କାର୍ଯ୍ୟକ୍ରମ। ଯୁବଗୋଷ୍ଠୀଙ୍କୁ ନିଶା ନିବାରଣ ସମ୍ପର୍କରେ ସଚେତନ କରାଇବା ପାଇଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ସଂଗଠନର ସଦସ୍ୟ ଓ ସ୍ଥାନୀୟ ଯୁବକମାନେ ଯୋଗଦେଇ ଡ୍ରଗ୍ସର ଭୟାବହତା ସମ୍ପର୍କରେ ଆଲୋଚନା କରିଥିଲେ।
ଗୋଟେ ଅବୈଧ ନିଶା ଯୋଉଟାକି ଭାରତରେ ଆଲାଉ ନୁହେଁ, ଯୋଉଟାକି ଭାରତରେ ବୈଧ ନୁହେଁ, ଭାରତରେ ବ୍ୟବସାୟୀ ହେଇପାରିବନି, ବିନା ପ୍ରେସକ୍ରିପସନରେ କେହି କିଣିପାରିବେନି, ଆମେ କେହି ଖାଇବାନି, ଯଦି କେହି ନ ଖାଇବା ତାହେଲେ କେହି ବିକିବାର ଲୋକ ରହିବେନି। ତେଣୁ ଖାଇବା ଦ୍ୱାରା କ'ଣ କ'ଣ କ୍ଷତି ହେଉଛି ଆମେ ଛାତ୍ର ଆଉ ଯୁବ ସମାଜ ଭିତରେ, ଏ ସମାଜ ଭିତରେ ଆମେ ପ୍ରଚାର ପ୍ରସାର କରିବା, ଆମେ ସମସ୍ତଙ୍କୁ ସଚେତନ କରିବା ଯେ ନିଶା ଖାଇବା ଦ୍ୱାରା କ'ଣ କ'ଣ କ୍ଷତି ହେଉଛି।
ଜଗତସିଂହପୁର ଜିଲ୍ଲା ତରଡ଼ାପଡ଼ାର ସମାଜସେବୀ ଅନୁସୟା ଖୁଣ୍ଟିଆଙ୍କ ଉଦ୍ଦେଶ୍ୟରେ ସ୍ମୃତି ସଭା। ତେବେ ତରଡ଼ାପଡ଼ାସ୍ଥିତ ବାସଭବନ ପରିସରରେ ସଭାର ଆୟୋଜନ କରାଯାଇଥିଲା। ଏଥିରେ ପୂର୍ବତନ ବିଧାୟକ ପ୍ରଶାନ୍ତ ମୁଦୁଲି, ଚିରଞ୍ଜୀବ ବିଶ୍ୱାଳଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ଅନୁସୟା ଖୁଣ୍ଟିଆଙ୍କ ସ୍ମୃତିଚାରଣ କରିଥିଲେ। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ମହୋତ୍ସବ ଯଯାତି ପାଇଁ ପ୍ରସ୍ତୁତି ସମ୍ବନ୍ଧୀୟ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମ ପରିସରରେ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଆସନ୍ତା ମାର୍ଚ୍ଚ 20 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ପ୍ରଶାସନିକ ଭବନ ପଡ଼ିଆଠାରେ ଜିଲ୍ଲା ମହୋତ୍ସବର ଆୟୋଜନ କରାଯାଇଛି।
ପ୍ରାକ୍ ପ୍ରସ୍ତୁତି ବୈଠକ ଯାହା ସବୁ ହେଇଥିଲା, ସେହି ଅନୁସାରେ ଆମର କାର୍ଯ୍ୟକ୍ରମ ଚୂଡ଼ାନ୍ତ କରାହେଇଛି ଏବଂ ସେହି ଅନୁସାରେ ଆମର ଚଳିତ ମାସର 20 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ମହୋତ୍ସବର ଆୟୋଜନ କରାଯିବ। ଏଥିରେ ତ ଆମେ ସବୁ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛୁ, ଜିଲ୍ଲାବାସୀ ସମସ୍ତେ ଏଥିରେ ସହଯୋଗ କରିବେ ତଥା ଆମର ଯେତିକି ରାଜ୍ୟ ସରକାରଙ୍କର ବିଭାଗ ଗୁଡ଼ିକ ରହିଲା, ସରକାରୀ ବିଭାଗ ରହିଲା, ସରକାରୀ ସ୍ତରରେ ସମସ୍ତେ ସହଯୋଗ କରିବେ।
ଯାଜପୁର ଜିଲ୍ଲାର ଐତିହାସିକ ବୈତରଣୀ ନଦୀ ତଟସ୍ଥ ଦଶାଶ୍ୱମେଧ ଘାଟର ଉଭୟ ପାର୍ଶ୍ୱରେ ଆୟୋଜିତ ହେବାକୁ ଥିବା ପବିତ୍ର ବାରୁଣୀ ସ୍ନାନ ମେଳାର ଆୟୋଜନ ଓ ସୁପରିଚାଳନା ନିମନ୍ତେ ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହେବ ବୋଲି ଆକଳନ କରାଯାଉଛି।
ଯାହା ଆମର ପୂର୍ବ ବର୍ଷମାନଙ୍କରେ ପ୍ରସ୍ତୁତି କରାଯାଏ, ସେହି ଅନୁସାରେ ବିଭିନ୍ନ ବିଭାଗକୁ ଦାୟିତ୍ୱ ସବୁ ଦିଆଯାଇଛି ତାକୁ ପ୍ରସ୍ତୁତ କରିବା। ମୁଖ୍ୟତଃ ସେଠି ବର୍ତ୍ତମାନ ଦେଖାଯାଉଛି, ଯେହେତୁ ଖରାଦିନ ଆସିଗଲାଣି, ପାଣିର ଅଭାବ ଅଛି। ତେଣୁ ତ ପାଣି ଆମେ ଆନନ୍ଦପୁର ବ୍ୟାରେଜରୁ ତାକୁ ଛାଡ଼ିକି ପାଣି ଟିକେ ବଢ଼ାଇବା ପାଇଁ ତାର ମୁଖ୍ୟତଃ ଭାବରେ ନିଷ୍ପତ୍ତି ନିଆଗଲା।
ପୌର ପରିଷଦର ମାନ୍ୟତା ପାଇଲା ବୌଦ୍ଧ ଏନ୍ଏସି। ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପୌର ପରିଷଦର ମାନ୍ୟତା ଦେବା ପାଇଁ ଘୋଷଣା କରାଯାଇଥିଲା। ଏନେଇ ସାମ୍ବାଦିକ ସମ୍ମିଳନୀରେ ବୌଦ୍ଧ ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର ସୂଚନା ଦେଇଛନ୍ତି।
ଏ ଦିଗରେ ଆମେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ମାନ୍ୟବର ମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲୁ, ମାନ୍ୟବର ବିଧାୟକ ଚିଫ୍ ହ୍ୱିପଙ୍କୁ ଅନୁରୋଧ କରିଥିଲୁ ଏବଂ ସେ ଦିଗରେ ସରକାର ତତ୍ପରତା ପ୍ରକାଶ କରି ଆଜି ବୌଦ୍ଧକୁ ପୌର ପରିଷଦର ମାନ୍ୟତା ଦେଇଛନ୍ତି।
ନୟାଗଡ଼ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟାପ୍ତ ଗ୍ୟାସ୍ ସିଲିଣ୍ଡର ଥିବା ଜିଲ୍ଲାପାଳ ବୈଠକରେ ସୂଚନା ଦେଇଛନ୍ତି। ଲୋକମାନେ ଭୟଭୀତ ନ ହେବା ପାଇଁ ବୈଠକରେ ପରାମର୍ଶ ଦିଆଯାଇଛି। ଏନେଇ ସମସ୍ତ ଗ୍ୟାସ୍ ବିତରକମାନଙ୍କ ସହିତ ସୁଚାରୁ ରୂପେ ଯୋଗାଣ ନିମନ୍ତେ ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ କରାଯାଇଥିଲା।
ପରିମାଣର ଷ୍ଟକ୍ ଅଛି ଏବଂ ଆସୁଛି। ଲୋକମାନଙ୍କୁ କୌଣସି ଦୃଷ୍ଟିରୁ ଭୟଭୀତ ହେବା ଦରକାର ନାହିଁ, ପାନିକ୍ ହେବା ଦରକାର ନାହିଁ। ତେଣୁ ଯେଉଁ 20-25 ଦିନ ପରେ ଗୋଟିଏ ଗ୍ୟାସ୍ ବୁକିଂର 25 ଦିନ ପରେ ପୁଣି ବୁକ୍ କରିପାରିବେ। ବର୍ତ୍ତମାନ ଏଇ ସବୁ ପ୍ରକାରର ଆମେ ଆରେଞ୍ଜମେଣ୍ଟ କରୁଛୁ, ଯେମିତିକି ସୁରୁଖୁରୁରେ ଆଗାମୀ ମାସେ ପର୍ଯ୍ୟନ୍ତ ଆମର କୌଣସି ପାନିକ୍ ହେବାର ଆବଶ୍ୟକତା ନାହିଁ, ଷ୍ଟକ୍ ସଫିସିଏଣ୍ଟ ରହିଛି।
ଯାଜପୁର ଜିଲ୍ଲା ପ୍ରଶାସନ କ୍ରୀଡ଼ା ବିଭାଗ ପକ୍ଷରୁ ରାଜ୍ୟସ୍ତରୀୟ ଜୁନିୟର ବାଳକ ବାଳିକା ବାସ୍କେଟବଲ ପ୍ରତିଯୋଗିତା 2026 ଆୟୋଜନ ନେଇ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମ ପରିସରରେ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଆଜିଠୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପ୍ରତିଯୋଗିତା।
ଜୁନିୟର 20 ବର୍ଷରୁ କମ୍ ବାସ୍କେଟବଲ୍ ବାଳକ ଏବଂ ବାଳିକା ପ୍ରତିଯୋଗିତା 3 ଦିନ ଧରିକି ଚାଲିବ। ଆମେ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଆମେ ସ୍କୁଲ ପିଲାମାନଙ୍କୁ କହିଛୁ, ଯେହେତୁ ଜିଲ୍ଲାରେ ପ୍ରଥମ ଥର ପାଇଁ ବାସ୍କେଟବଲ୍ ଟୁର୍ଣ୍ଣାମେଣ୍ଟ ହେଉଛି ଏବଂ ସମସ୍ତେ ତାକୁ ଏନ୍ଜୟ କରିବେ। ଆଗାମୀ ଦିନରେ ସେ ପିଲାମାନେ ସେ ସ୍କିଲ୍ ଶିଖିବେ ଏବଂ ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲାରୁ ଆଗାମୀ ଦିନରେ ରାଜ୍ୟସ୍ତରୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ପିଲାମାନେ ଭାଗ ନେବେ।
କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ ଛକରେ ହୁ ହୁ ହୋଇ ଜଳିଗଲା ବାଇକ୍। ତେବେ ବାଇକ୍ ଷ୍ଟାର୍ଟ କରିବା ସମୟରେ ହଠାତ୍ ବାଇକ୍ରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କିଶନଗର ତହସିଲ ଅଧୀନରେ ଥିବା ସମସ୍ତ ବେଆଇନ ବାଲିଘାଟ ବନ୍ଦ ଡାକରା। All India United Union Centre ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। କଟକ ଜିଲ୍ଲା ସମ୍ପାଦକ ରାଜକିଶୋର ମଲ୍ଲିକଙ୍କ ନେତୃତ୍ୱରେ କିଶନଗର ତହସିଲ କାର୍ଯ୍ୟାଳୟ ଆଗରେ ଏନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗିରଫ ହେଲେ କଣ୍ଟାପଡ଼ା ତହସିଲଦାର ପ୍ରସନ୍ନ ସାମନ୍ତରାୟ। କଣ୍ଟାପଡ଼ାରେ ଚାକିରି ବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରାଯାଇଥିଲା। ସରକାରୀ ଆୟର 80%ରୁ ଅଧିକ ସମ୍ପତ୍ତି ଠାବ କରାଯାଇଛି।
ଦୁଇଟା ପାଲେସିଆଲ ବିଲ୍ଡିଂ କରିଛନ୍ତି ଆମର କେଶୁରାରେ, ଭୁବନେଶ୍ୱର। ତା ବାଦରେ ତାଙ୍କର 7ଟା ପ୍ଲଟ୍ ଅଛି। ଆଉ ତାଙ୍କ ଘରୁ ବି ହାର୍ଡ଼ କ୍ୟାସ୍ 2,17,000 ବାହାରିଛି। ଆଉ gold ornament yet to be traced, but receipt ଆମେ 9 ଲକ୍ଷ ଏବଭ ପାଇସାରିଛୁ। ଆୟ ତୁଳନାରେ ମୋର୍ ଦେନ୍ 80% ବର୍ତ୍ତମାନ ବାହାରିଛି।
ସମ୍ବଲପୁର ଅବକାରୀ ବିଭାଗ ଏବଂ ଗୋଇନ୍ଦା ଅବକାରୀ ବିଭାଗ ପକ୍ଷରୁ ସହର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ସମ୍ବଲପୁର ଅବକାରୀ ଅଧୀକ୍ଷକଙ୍କ ସୂଚନା ଅନୁଯାୟୀ ଦୁଇଟି ପୃଥକ ଘଟଣାରେ ପ୍ରାୟ 341 କେଜି ଗଞ୍ଜେଇ ଜବତ କରିବା ସହ 4 ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି।
3 ଜଣ ବ୍ୟକ୍ତିଙ୍କୁ ଡିଟେନ୍ କରାହେଇଛି ଆଉ ରିକଭରି କରାହେଇଛି 195 କେଜି। ଆମର କାର୍ରୁ ହେଇଥିଲା 55 କେଜି ଆଉ 140 କେଜି ଆମର ପିକଅପ୍ ଭ୍ୟାନ୍ରୁ ଇଏ କରାହେଇଥିଲା।
ସସ୍ପେକ୍ଟ ମାନଙ୍କୁ ଡିଟେନ୍ କରାହେଇଛି।
ଫେସବୁକ୍ରୁ ପ୍ରେମ, ପ୍ରେମରେ ହତ୍ୟା, ତେବେ ହତ୍ୟା ପରେ ଆତ୍ମହତ୍ୟା। ପ୍ରେମିକାକୁ ହତ୍ୟା କରିବା ପରେ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କଲା ପ୍ରେମିକ। ବାଲେଶ୍ୱର ସହର ଶିଳ୍ପାଞ୍ଚଳ ଥାନା ଏଫ୍ଏମ୍ ନଗରରେ ଏକ ଭଡ଼ା ଘରୁ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଯୁବତୀ ଜଣକ ଥିଲେ ମମତା ଦେବନାଥ। ତେବେ ମମତାଙ୍କୁ ହତ୍ୟା ପରେ ଆତ୍ମହତ୍ୟା କରିଛନ୍ତି ପ୍ରେମିକ ଭଗୀରଥ ମଣ୍ଡଳ।
ଆସିଲା ବେଳକୁ କହୁଛନ୍ତି ଟ୍ରେନ୍ ଲାଇନ୍ରେ ଛିଡ଼ା ହେଇ ପଡ଼ିଲୁ, ଡାଇରେକ୍ଟ ଟ୍ରେନ୍ ଆସୁଛି, ଛିଡ଼ା ହେଇ ପଡ଼ିଛନ୍ତି। ତ କିଛି ମୁଁ ଜାଣିପାରୁନି। ଗୋଟେ ଝିଅକୁ ଭଲ ପାଉଥିଲା କହୁଥିଲା, କିଛି ତାଙ୍କର ସେମିତି କିଛି ଡିଷ୍ଟର୍ବ ନଥିଲା। ତାପରେ ତ ଏଇ କ'ଣ ହେଇଗଲା ସେ 11 ତାରିଖ ଦିନ ମୁଁ ଜାଣିପାରିଲି।
ଏ ଘଟଣା ତ ଆମେ ସକାଳୁ ଜାଣିଲେ ଯେ ଏରକମ ଆସିକି ଏଠି ହସ୍ପିଟାଲ ଶୁଣିଲେ ଯେ ଏରକମ ଟ୍ରେନ୍ ହେଇଛି କି ହେଇଛି ଦେଉଛି। ପୁଲିସ ବାଲା କହିଲେ ଆମକୁ ଯେ ଏରକମ ଡେଥ୍ ହେଇଯାଇଛି ବୋଲି। ଏଇ କଥା ଆମେ ଶୁଣିଲୁ। ପିଲା ଭଲ, ମୋ ଗାଁ ପିଲାଟା, ମିଳାମିଶା ଯେତେବେଳେ ମୋ ପାଖରେ କରିଛି, ଭଲ ପିଲା, ଭଲ ସମ୍ପର୍କ, କଥାବାର୍ତ୍ତା ଭଲ। ତା ଭିତରେ କ'ଣ ହେଇଛି ମୁଁ କହିପାରିବି।
ବଲାଙ୍ଗୀର କୋର୍ଟରେ ହତ୍ୟା ମାମଲାରେ ବିଚାର କରି ବାପ ପୁଅଙ୍କୁ ଆଜୀବନ କାରାଦଣ୍ଡାଦେଶ। ତେବେ ଲୋଇସିଙ୍ଗା ଥାନା ରାମସିଙ୍ଗା ଗାଁର ନୀଳାଦ୍ରି ତ୍ରିପାଠୀ ହତ୍ୟାକାଣ୍ଡ ଘଟଣାର ବିଚାର କରି ଅଭିଯୁକ୍ତ ବାପା ଅରକ୍ଷିତ ତ୍ରିପାଠୀ ଓ ପୁଅ ସୁଜିତ ତ୍ରିପାଠୀଙ୍କୁ ଆଜୀବନ ଦଣ୍ଡାଦେଶ ଶୁଣାଇଛନ୍ତି। ଜମିଜମା ବିବାଦକୁ କେନ୍ଦ୍ର କରି ହୋଇଥିଲା ହତ୍ୟାକାଣ୍ଡ।
ମାଧ୍ୟମରେ ଆକ୍ରମଣ କରିଥିଲେ, 4 ଜଣ ଇଞ୍ଜର୍ଡ ହେଇଥିଲେ। 4 ଜଣ ଇଞ୍ଜର୍ଡ ମଧ୍ୟରୁ ଜଣେ ଡେଥ୍ ହେଇଯାଇଥିଲେ। ଏଇ ଜିନିଷକୁ କନସିଡର କରିକି ଅନରେବଲ କୋର୍ଟ ବାପାକୁ ପୁଅକୁ, ସୁଜିତ ତ୍ରିପାଠୀ ପୁଅ ଆଉ ବାପା ହେଉଛନ୍ତି ଅରକ୍ଷିତ ତ୍ରିପାଠୀ, ତାଙ୍କୁ 302 ଦଫାରେ ଆଜୀବନ କାରାଦଣ୍ଡ ଶୁଣେଇଛନ୍ତି।
ଦୀର୍ଘ 11 ବର୍ଷ ଧରି ଚାଲି ଆସୁଥିବା ପାଇକ ମହୋତ୍ସବକୁ ବନ୍ଦ କଲା ପ୍ରଶାସନ। ତେବେ ଏନେଇ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଶତାଧିକ ମହିଳା ଓ ଗ୍ରାମବାସୀ ଧାରଣା ବସି ପ୍ରତିବାଦ ଜଣାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ପୋତାରୀ ଖେଳପଡ଼ିଆଠାରେ 10 ବର୍ଷ ପୂରଣ କରି 11 ବର୍ଷରେ ପାଦ ଦେଇଥିବା ପାଇକା ମହୋତ୍ସବକୁ ଅଧାରୁ ବନ୍ଦ କରିଦେଇଛି ଜିଲ୍ଲା ପ୍ରଶାସନ।
ପୋଲିସ 3 ଥର 4 ଥର କାଲି ଯାଇଛି, ବନ୍ଦ କରିଦେଲି। କହିଲେ କଲେକ୍ଟର ବନ୍ଦ କରିଦେନି, ଆମର ପାଇକା ମହୋତ୍ସବ ବନ୍ଦ। ଆମେ ଚାହୁଁଛୁ ଆମ ପାଇକା ଚାଲୁ ହଉ, ଆମକୁ ଶାନ୍ତି ଦିଅନ୍ତୁ।
3 ଦିନ ଅଛି, ଆମକୁ ପରମିଶନ କ୍ୟାନସଲ କଲେ। ଆମ ସବୁ ଆଡଭାନ୍ସ ସରିଯାଏ, ମାଇକି, ସାଉଣ୍ଡ, ବାଜା, ବାଣ, ତାପରେ ଦୋକାନ ବଜାର ସବୁ ସେ ଷ୍ଟଲ୍ ସବୁ ଖୋଲିଗଲେ। କିଏ ଭଦ୍ରକରୁ ଆଇଛି, କିଏ ବାଲେଶ୍ୱର ଆଇଛି, କିଏ ଫୁଲବାଣୀରୁ ଆଇଛି, ଛୋଟ ମୋଟ ଦୋକାନ ସବୁ ଚାଲିଛି, ପେଟ ପାଟଣା ନେଇକି ଚାଲିଛି। କିନ୍ତୁ 3 ଦିନ ଅଛି, ଆମ ପ୍ରୋଗ୍ରାମକୁ ବନ୍ଦ କଲେ। ଆମେ 2 ଦିନ ବି ପ୍ରୋଗ୍ରାମ କରିସାରିଲୁଣି ବର୍ତ୍ତମାନ।
ନୟାଗଡ଼ ନବୀନ କଲ୍ୟାଣ ମଣ୍ଡପଠାରେ ନିଖିଳ ଉତ୍କଳ ନୟାଗଡ଼ ଠିକାଦାର ସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲା ଠିକାଦାର ସଂଘର ସଭାପତି, ସମ୍ପାଦକ, ଜିଲ୍ଲାର ବିଭିନ୍ନ ସ୍ଥାନରୁ ଠିକାଦାରମାନେ ଉପସ୍ଥିତ ରହିଥିଲେ। 8 ଦଫା ଦାବି ନେଇ ଠିକାଦାରମାନେ ଆନ୍ଦୋଳନ କରୁଛନ୍ତି।
ଟେଣ୍ଡର ବର୍ତ୍ତମାନ ବାହାରୁଛି, ଲକ୍ଷ ଲକ୍ଷ ଟେଣ୍ଡର ଓଡ଼ିଶାରେ ବାହାରୁଛି, ଯେଉଁଟାକି ଆମେ ବର୍ତ୍ତମାନ ବାଲି, ଗୋଡ଼ି, ଚିପ୍ସ ଏସବୁ ପାଇବାରେ ବହୁତ ଅସୁବିଧାରେ ଆମେ ଭୋଗୁଛୁ। ସେ ଅସୁବିଧାକୁ ଦୂରୀକରଣ କରିବା ପାଇଁ ସିଡ୍ୟୁଲ୍ ରେଟ୍ରେ ପକାଇଲେ ଭଲ କାମ କରିବୁ ଏବଂ ଠିକ୍ସେ ବି ଟାଇମ୍ ପିରିୟଡ଼ ଭିତରେ କରିପାରିବୁ।
ଟିଟଲାଗଡ଼ ବ୍ରାହ୍ମଣ ସମାଜ ପକ୍ଷରୁ ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମ ଜଗନ୍ନାଥ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 18 ବର୍ଷ ହେବ ଟିଟଲାଗଡ଼ ବ୍ରାହ୍ମଣ ସମାଜ ତରଫରୁ ଏହି ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମ ହୋଇଆସୁଛି। ଚଳିତ ବର୍ଷ 9 ଜଣ ବ୍ରାହ୍ମଣ ବାଳକ ବ୍ରତୋପନୟନ ହୋଇଛନ୍ତି।
ଦୀର୍ଘ 18 ବର୍ଷ ହେଲା ଟିଟଲାଗଡ଼ ବ୍ରାହ୍ମଣ ସମାଜ ଦ୍ୱାରା ବ୍ରତ ପାଖ ଆଖ ଅଞ୍ଚଳର ସମସ୍ତ ବ୍ରତୀମାନଙ୍କୁ ଏଠାରେ ବ୍ରାହ୍ମଣ ପିଲାମାନଙ୍କୁ ବଟୁ ଧାରଣ କରିବା ପାଇଁ ସୁଯୋଗ ଦିଆଯାଉଛି।
ସମଗ୍ର ରାଜ୍ୟ ତଥା ରାଜ୍ୟ ବାହାରରୁ, ଏପରିକି ମହାରାଷ୍ଟ୍ର, ଛତିଶଗଡ଼, ମଧ୍ୟପ୍ରଦେଶର ବ୍ରାହ୍ମଣ ପରିବାର ମଧ୍ୟ ଆସିକରି ଏଠାରେ ତାଙ୍କର ପୁଅର ବ୍ରତୋପନୟନ କରିଥାନ୍ତି, ବ୍ରାହ୍ମଣ ପରିବାରର ପୁଅମାନଙ୍କର ବ୍ରତୋପନୟନ କରିଥାନ୍ତି।
ବାଲେଶ୍ୱର ଜିଲ୍ଲାପାଳଙ୍କ ଅଡିଟୋରିୟମ ହଲ୍ରେ ଜନଶୁଣାଣି କାର୍ଯ୍ୟକ୍ରମ ଜାତୀୟ ମହିଳା ଆୟୋଗ, ଓଡ଼ିଶା ରାଜ୍ୟ ମହିଳା ଆୟୋଗଙ୍କ ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଓଡ଼ିଶା ମହିଳା ଆୟୋଗର ଅଧ୍ୟକ୍ଷା ଶୋଭନା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଶୁଣାଣି ମାଧ୍ୟମରେ ଆମେ ତାଙ୍କ ପ୍ରତ୍ୟେକ ଜିଲ୍ଲାକୁ ଆମେ ଯାଉଛୁ, ତାଙ୍କର ଜନଶୁଣାଣି ମାଧ୍ୟମରେ ଆମେ ଆପୋଷ ବୁଝାମଣାରେ ତାଙ୍କ କେମିତି କେସ୍ଟିକୁ ମିଳିତ ଦୁଇ ଜଣଙ୍କର ପରସ୍ପର ବୁଝାମଣାରେ ଦୁଇ ଜଣଙ୍କର ସମ୍ପର୍କକୁ ଯୋଡ଼ିବା ପାଇଁ ଏବଂ ମହିଳାର ମର୍ଯ୍ୟାଦା, ସୁରକ୍ଷା, ସମ୍ମାନ, ନ୍ୟାୟ କେମିତି ସେ ତତ୍ପରର ସହିତ ଆମେ କେମିତି ତାଙ୍କୁ ପ୍ରଦାନ କରିପାରିବା।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ଲୁହାସିଂହାରୁ ହିଲି ରାସ୍ତାରେ ସୁକ୍ତେଲ ନଦୀରେ ତିଆରି ହୋଇଥିବା ବ୍ରିଜ୍ 10 ବର୍ଷ ନ ଜାଣୁ। ଗ୍ରାମୀଣ ଉନ୍ନୟନ ବିଭାଗ ଦ୍ୱାରା ତିଆରି ଏହି ବ୍ରିଜ୍ର ଗୋଟିଏ ସ୍ଥାନ ଦବି ଯାଇଥିଲା। ରାସ୍ତାଟି ପୂର୍ତ୍ତ ବିଭାଗ ହସ୍ତାନ୍ତର ପରେ ଆରମ୍ଭ ହୋଇଛି ବ୍ରିଜ୍ ମରାମତି କାମ।
ସେଟା ସିଆର୍ଆଇ ଟିମ୍ ଆସିକରି ସେଟା ଇନ୍ସପେକ୍ସନ୍ କରିଥିଲେ। ଇନ୍ସପେକ୍ସନ୍ କଲା ପରେ ଯେନ୍ ରିପୋର୍ଟଟା ଦେଇଥିଲେ, ସେ ବେସିସ୍ରେ ଆମେ ଏଷ୍ଟିମେଟ୍ଟା ଗୋଟେ କରିଥିଲୁ। ଯେନ୍ ସ୍ପାନ୍ଟା ଗୋଟେ ଦବି ଯାଇଛି, ତାକେ ଡିସମେଣ୍ଟଲ୍ କରିକିରି ନୂଆ କରାହେବାର୍ ଲାଗି ସେଟା ଟେଣ୍ଡର ହେଇକି ଫାଇନାଲ୍ ହେଇଗଲାନ। ଆଉ କାମ ବି 10 ଦିନ ହେଲାନ ଆରମ୍ଭ ହେଇଛେ। ଆଉ ପ୍ରି ମନସୁନ୍ ସୁଦ୍ଧା ସେ କାମଟା ଆମେ ଚେଷ୍ଟା କରମୁ ସାରବାର୍ ଲାଗି।
ସୁନ୍ଦରଗଡ଼ରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଏହି ଯୋଜନାରେ 61 ଜଣ ଆର୍ଥିକ ଅନଗ୍ରସର ଗରିବ ପୁଅ ଝିଅଙ୍କର ସାମୂହିକ ବିବାହ ସମ୍ପନ୍ନ ହୋଇଛି। ଜିଲ୍ଲା ପ୍ରଶାସନ ସହଯୋଗୀ ସଂସ୍ଥା ଦିଶାର ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ବହୁତ ବଢ଼ିଆ ସ୍କିମ୍ଟା ଦେଖିବାକୁ। ଆମ ଗରିବ ଝିଅମାନଙ୍କୁ ଯଦି ବାହାଘର କରିବା ବେଳକୁ ମା ବାପା ଋଣ ନେଉଥିଲେ, ସେଇଟା ବି ନେବାକୁ ପଡ଼ିବନି। 45,000 ବହୁତ ବଡ଼ ଆମାଉଣ୍ଟ ଦେଖିବାକୁ ଗଲେ, ବହୁତ ବେଶୀ ସାହାଯ୍ୟ ହେଇଯାଉଛି ଟିକେ।
ବହୁତ ଖୁସି ଲାଗୁଥିଲା। ସେମାନେ ବି ଦେଖନ୍ତୁ, ଆଜିକାଲି ଯେଉଁ ପ୍ରକାର ଦରଦାମ ବୃଦ୍ଧି ହେଲାଣି, ଗୋଟେ ଝିଅ ବାହାଘର କରିବାଟା ବହୁତ ଖର୍ଚ୍ଚ। ନିଶ୍ଚିତ ଭାବରେ ଏଇଟା ସରକାରଙ୍କ ତରଫରୁ ଯେଉଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି,